ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ପିଲା ଚୋର ଅଭିଯୋଗରେ ଯୁବକଙ୍କୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ସକାଳେ ପୋଲିସକୁ ହସ୍ତାନ୍ତର। ସୂଚନା ଅନୁସାରେ କୁଡ଼ିଆ ଗ୍ରାମରେ ଏକ ବାହାଘର ଚାଲିଥିବା ସମୟରେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ଘରେ ପ୍ରାୟ ସମସ୍ତେ ବ୍ୟସ୍ତ ଥାନ୍ତି। ରାତି 1ଟା ସମୟରେ ଜଣେ ଅଜଣା ଯୁବକ ଆସି ଖାଇବାକୁ ମାଗିଥିଲେ। ଘର ଲୋକେ ଯୁବକକୁ ପଲିଥିନରେ ଖାଇବା ଦେଇ କବାଟ ବନ୍ଦ କରିଦେଇଥିଲେ। ହେଲେ ରାତି 2ଟା ସମୟରେ ଦୁଇ ମହଲା ଘର ଛାତ ଉପରେ ଦେଇ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ପରିବାର ଲୋକେ ପାଟି କରିବାରୁ ଯୁବକ ଜଣକ ଛାତରୁ ଡେଇଁ ପଳାଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ଯୁବକକୁ ଧରି ନିର୍ଧୁମ ଛେଚିବା ପରେ ସତ ପ୍ରକାଶ କରିଥିବା ପରିବାର ଲୋକେ କହିଛନ୍ତି। ପ୍ରକାଶ ଥାଉ, ଉକ୍ତ ଯୁବକ ଗାଡ଼ି ଚୋରି ଅଭିଯୋଗରେ ଜେଲରେ ରହୁଥିବା ବେଳେ ସ୍ତ୍ରୀକୁ ମାରି ଅରୂପ ପ୍ରଧାନ ନାମକ ଯୁବକ ଜେଲରେ ଅଛନ୍ତି। ଉଭୟଙ୍କ ସହ ସାକ୍ଷାତ ପରେ ଯୁବକ ଜଣକ ଅରୂପର ପୁଅକୁ ନେବାକୁ କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ। ଯୁବକ ଜଣକ ହେଲେ ବିଶ୍ୱଜିତ ଜେନା, ଘର ବାଲିଆପାଳ ଥାନା ମାଣିକ ମୁଳିଆ ଗ୍ରାମର ବୋଲି ଜଣାପଡ଼ିଛି।
ଘଟଣା ସାର୍, ରାତିରେ ବାହାଘର, ଭାଣିଜୀର ବାହାଘର, ଟେଣ୍ଟ ମରା ହେଉଛି, ଲୋକ ସବୁ ଦୁଇ ଚାରି ଜଣ ଅଛନ୍ତି, ଟେଣ୍ଟ ମରା ହେଉଛି। ଟେଣ୍ଟ ମରା ହେଲା ଭିତରେ ଜଣେ ଆସିକି ଖାଇବାକୁ ମାଗିଲା। ଆମେ ତାକୁ ଖାଇବାକୁ ଦେନୁ, ଜରିରେ ପାର୍ସଲ କରିକି ତାକୁ ଖାଇବାକୁ ଦେନୁ। ଖାଇବାକୁ ନେଇକି ଗଲା। ତାପରେ ଆମେ ପଳେଇଲୁ ମେଡ଼ିକାଲ ଟିକେ ଗନୁ, ଦେହ ଖରାପ ଥିଲା, ମେଡ଼ିକାଲ ଟିକେ ଗନୁ। ଆଉ ମେଡ଼ିକାଲରୁ ଆସିଲା ବେଳକୁ ରାତି ପ୍ରାୟ ଗୋଟେ ଦେଢ଼ଟା ସମୟର, 2ଟା ସମୟର ହେବ ବୋଧେ, ସିଏ ଦେଖିଲା ବେଳକୁ ଆଉ ଘର ପାଟି ଶୁଭିଲା। କିସ ହେଇଛି କିଛି ନା, ଦୌଡ଼ିଲା ବେଳକୁ ସେଇ ଲୋକ ଆସିକି ଆମ ଘର ଭିତରେ। ତାକୁ ଧରିଲୁ, ଧରିକି ବାନ୍ଧିକି ତାକୁ ରାତି 2ଟା ବେଳେ ଗୁଡ଼େଇକି ଧରିନୁ ତାକୁ ଯାଇକି ହାଇୱେ ଏୟାରପୋର୍ଟରୁ।
Bureau report, Kamiyab TV.